ମୁଁ ଦହିବରା ଖାଇବି ଏଠି ଭାଇ, କଦଳୀ ପତ୍ରରେ ଦହିବରା ଦିଅନ୍ତି ଭାଇ, ମୋ କେହି କହିବନି ଖାଇବା ପାଇଁ।
ନା, ଠିକ।
ମୁଁ ତ ଖାଇନି କିଛି।
ଖାଇନ?
ସ୍ପେଶାଲ ଦହିବରା ସୂର୍ଯ୍ୟର ମୋର ଖାଇବି।
ପହଞ୍ଚିଗଲୁ ଆମ୍ବାଗାନ ମାର୍କେଟରେ।
ସ୍ପେଲିଂ କଲୁ।
ଆମ୍ବାଗାନ। ଆରେ ଆ ବିରେ ବା।
ଗାଡ଼ି ଷ୍ଟେରିଂ।
ଫାଇନାଲି ଭାଇ ଖାଇଲେ, ଆମେ ବି ଖାଇବୁ। ଆରେ, କେମିତି ଲାଗୁଛି? ଭଲ ଲାଗୁଛି ଟିକେ? ରାଗ ପକେଇ ଦେଇଛନ୍ତି, ରାଗ ପକେଇ।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯାଉଛେ ଆମେ।
ଏୟାରପୋର୍ଟ କହିଲୁ।
ଆଉ ଏଇଟା ଏୟାରପୋର୍ଟ, ମତେ ଲାଗୁଛି ଏୟାରପୋର୍ଟ ରୋଡଟା ବି।
ଆରେ ପ୍ରେମ ଭାଇ, ଏଗୁଡ଼ା ଠିକ କଥା ନୁହଁ। ତମେ ଗାମୁଛା ପିନ୍ଧି ଖାଇଦେଇ ଯାଉଛ ଆଗ।
ନେଇକି ସେପଟୁ ପଳଉଛନ୍ତି, କହୁଛନ୍ତି।
ପ୍ରେମ ଭାଇ, ଏ ନାଇଁ ନାଇଁ, ଏଗୁଡ଼ା ଭଲ ହଉନାହିଁ। ସକାଳୁ ଗୋଟେ ଆସୁନ, ଲାଜ କାଇଁ କରୁଛ?
ଲାଜ କରେ ନା ଆମ ଘରେ।
ଆସୁନ।
ଯା ଖାଇବ।
ଖାଇବ, ଆମେ ଜାଣୁଛୁ ତୁମେ ଖାଇଲା ବାଲା ପିଲା, ଖାଇବ, ଆସ।
ଶାନ୍ତି ପାର୍ଲର ନା ଲକ୍ଷ୍ମୀ ପାର୍ଲର ପଚାରିଲେ, ମୁଁ କହିଲି don't know.
I don't know.
I don't know.
କହୁନ।
ତାପରେ ଆଉ ଗୋଟେ କଣ ପଚାରିଲେ, କହିଲେ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦିଗନ୍ତ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ? କଟକ ଓମ୍ପି ଠାରୁ ଆମେ ଯାଉଛୁ କୁଆଡ଼େ, ଏଟା ସୂର୍ଯ୍ୟ କହିବେ, ମୁଁ କହିବିନି। ଯାହାକି ମୁଁ ମୋର ରେଡ଼ି ରୁଡ଼ା ହେଇ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ପଳେଇ ରେଡ଼ି ରୁଡ଼ା ହେଇକି ଆଇଛି। ଆଉ ସୂର୍ଯ୍ୟ ସେପଟେ ଠିଆ ହେଇଛନ୍ତି ଓମ୍ପିର। ଚାଲନ୍ତୁ ଯିବା ସେପଟୁ। ସୂର୍ଯ୍ୟ ଠିଆ ହେଇଛି, ଆଗେ ଠିଆ ହେଇଛି ସୂର୍ଯ୍ୟ, ଯିବା। ଏଇ ରାସ୍ତା ପାସ୍ ବଡ଼ କଷ୍ଟ। ଠିକ୍ ଟାଇମ୍ କମ ନାହିଁ। ସୂର୍ଯ୍ୟ ସେଠି ଠିଆ ହେଇଛନ୍ତି, ହେଲମେଟ୍ ପିନ୍ଧି, ହେଲମେଟ୍ ପିନ୍ଧି ଟୋକା ପୁରା ରେଡ଼ି, ପୁରା ଜାଳୁଛନ୍ତି ଗୋଟେ ଅଲଗା ପ୍ରକାର ସୂର୍ଯ୍ୟ। ଓହୋ ସାରେ, ଓହୋ, କ'ଣ ସାରେ, ସାରେ, ଓ କ'ଣ ଏ ଏତେ ବ୍ୟସ୍ତ ନା? ସୂର୍ଯ୍ୟ ଡେରି ହେଇଯାଉଛି ବ୍ଲଗ୍ ପକେଇବାକୁ, ବ୍ଲଗ୍ ପଡ଼ୁଛନ୍ତି। ଏବେ ଆମେ ବାହାରିକି ଯିବୁ କୋଉଠିକି ନା ରାଜଙ୍କ ଘରକୁ, ଭୁବନେଶ୍ୱର। ତ ଚାଲନ୍ତୁ ଯିବା ଭୁବନେଶ୍ୱର ନା କ'ଣ? ଶହୀଦନଗର ପହଞ୍ଚିଯାଇଥିଲୁ। ଶହୀଦନଗର ପହଞ୍ଚି ପହଞ୍ଚି ଏବେ ଆମେ ବାହାରିଲୁ କୁଆଡ଼େ? ଆମ ସବସ୍କ୍ରାଇବର ଭାଇ ଆସି ଦେଇ ଯାଇଛନ୍ତି କ'ଣ ନା ଏ କେକ୍ ଆଉ ସବୁ ଯେଉଁ ଦେଇ ଦେଇଛନ୍ତି ଖାଇବା ଜିନିଷ, ନାଇଁ କି ଖାଇବା ଜିନିଷ। ହଁ, ମସ୍ତ, ଆମେ ଦାବି ଖାଇଦେବା ଆଉ କ'ଣ, ଏ ଆଉ ଖାଇବା କଥା। ଆଉ ଖାଇକି ଆମର ବାଟର ଟିଫିନଟା ହେଇଗଲା। ତ ଏବେ ଆମେ ବାହାରିକି ଯାଉଛୁ କୋଉଠି? କୁଆଡ଼େ ଯିବା ଆମେ ଡାଇରେକ୍ଟ? କୋଉଠିକି ଯିବା?
ରାଉରକେଲା।
ରାଉରକେଲା, ରାଉରକେଲା, ରାଉରକେଲା। ଗାଇଜ, ଆମେ ରାଉରକେଲା ଯାଉଛୁ। ହଠାତ୍ ପ୍ରୋଗ୍ରାମ ରାଉରକେଲା। ଆଉ ହଠାତ୍ ପ୍ରୋଗ୍ରାମ ରାଉରକେଲା କ'ଣ ପାଇଁ ହେଇଛି, କ'ଣ ନାହିଁ, ତ ଡିଟେଲ୍ସ ଆପଣମାନେ ବ୍ଲଗ୍ରେ ରହିଲେ ଜାଣିପାରିବେ ସବୁ କିଛି। ତ ଚାଲନ୍ତୁ ଯିବା, ଯିବା ଶୀଘ୍ର ଶୀଘ୍ର, ଡେରି କରିବାନି। ଆଉ ଆମେ ଏକ୍ସାଇଟମେଣ୍ଟ ହେଇକି ଅଛୁ, ଆପଣ ବି ଏକ୍ସାଇଟମେଣ୍ଟ ହେଇକି ଥିବେ ବାଟ ବାଟର ଜର୍ଣ୍ଣି ଦେଖିବା ପାଇଁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ଦି ଜଣ ଭିତରକୁ ଯିବା।
କହ ତୁ ଆଗେ ଭିତରୁ ଯିବା କଣ?
ମୁଁ ବେଡ୍ କାଟିଦେଲା ବେଳକୁ ପ୍ରେମ ଭାଇ ଦୌଡ଼ି ଦୌଡ଼ି ପଳେଇ ଆଇଲେ। ଆରେ କ'ଣ? ଆରେ ଯାଉଛି। ଖାଇବାଟା ମୁଁ ନେଇଯାଇଥିଲି ତ ସେଇଥିପାଇଁ ସେ ବହୁତ ଚଲାକି ହେଲା କି ଖାଇବାଟା ନେଇଯାଇଛି ବୋଲି ସେ ଦୌଡ଼ି ଦୌଡ଼ି ଲୋକ।
ଯାଉନ, ନିଜର କାମ କର୍ମଟା।
ହଁ, ଯାଉନ, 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 କର୍ମ କରିବ, ଯାଅ। ଆମେ ଖାଇଦେଉ, ଖାଇଦେବା ନା ସୁରି? ଏଇଟା ଖାଇଦେବା ନା? ହଁ।
ରଖିତା, ରଖିତା।
ଆଉ କାହିଁ ଖାଉନ? ଖାଇଦିଅ, ହୁଟସେ ଖାଇଦିଅ। ହଁ, ଦାନ୍ତ ନ ଘଷିଲେ କ'ଣ? ଖାଇଦେବା, ଖାଇଦେବା, ଖାଇଦେବା।
ଦାନ୍ତ ନ ବସି କେତେ ଖିଆ ହେଇଛି।
କେତେ ଖିଆ ହେଇଛି ଆଉ କ'ଣ ଇଏ? ଆରେ ପାଖଉନ। ଆରେ ସୁରେଇ, ଇଏ ଲୋକ ଯୋଉ ମ୍ୟାଡ଼ାମ କ'ଣ ପଚାରି ଗଲେ ତୁମକୁ, କୋଉ ପାର୍ଲର?
ଶାନ୍ତି ପାର୍ଲର ନା ଲକ୍ଷ୍ମୀ ପାର୍ଲର ପଚାରିଲେ, ମୁଁ କହିଲି don't know.
I don't know.
I don't know.
କହୁନ।
ତାପରେ ଆଉ ଗୋଟେ କଣ ପଚାରିଲେ, କହିଲେ, ମୁଁ କହିଲି I don't know.
I don't know, I don't know. ଗୋଟେ ଶିଖିଛ ଡାଇଲଗ, I don't know. ପଦେ ପଦେ ଶିଖିବା। ଗଳି ଥିଲା ତ ଏଇଖିଣା ଆଉ।
ପଳେଇ।
ଆଉ କେତେ କଷ୍ଟରେ ଆମେ ଧରିଛେ ତାକୁ। କ'ଣ?
କେଲା ଦଉନ।
ଆରେ ହେଇ, ତୁମେ ପ୍ରେମ ଭାଇ କଦଳୀଟା କ'ଣ କହୁଛ ଖାଇବ ବୋଲି? ପ୍ରେମ ଭାଇ ଦଉଛନ୍ତି କଦଳୀ, ଖାଉନ।
ଆଉ ଏଇଟା କାର? ତୋର?
ଏଇଟା ତୁମ ଭାଇ ଦେଲେ ବା, ତୁମରି କଦଳୀଟା, ତୁମେ ଖାଅ। ଏଇଟା କ'ଣଟା, କାଠିଆଟା ନା ଚମ୍ପାଟା? ଏଇଟା କାଠିଆଟା ନା ଚମ୍ପାଟା? ଏ ପ୍ରେମ ଭାଇ, ଏଗୁଡ଼ା ଠିକ କଥା ନୁହଁ। ତମେ ଗାମୁଛା ପିନ୍ଧି ଖାଇଦେଇ ଯାଉଛ ଆଗ।
ନେଇକି ସେପଟୁ ପଳଉଛନ୍ତି, କହୁଛନ୍ତି।
ପ୍ରେମ ଭାଇ, ଏ ନାଇଁ ନାଇଁ, ଏଗୁଡ଼ା ଭଲ ହଉନାହିଁ। ପ୍ରେମ ଭାଇ, ପର୍ଦା ପକାଅ ନା। ଏ ଘର ଭିତରକୁ ପଳେଇଲେ, ଆମକୁ କେଲା ଦେଇ ଦେଇ ପଳେଇଲେ। ଆମକୁ କେଲା ଦେଇ ଦେଇ ସେ ନେଲା ନେଇ ପଳେଇଲେ। ଆରେ ସକାଳୁ ସକାଳୁ ସେ ଲୋକ କେମିତି ଦେଖୁଛନ୍ତି, ମାନେ ପ୍ରେମ ଭାଇକି ଦେଖୁଛନ୍ତି ସକାଳୁ ସକାଳୁ। ଯିବୁ?
ହଁ, ଯିବା।
ଆଉ ସେ ଆମ କଦଳୀ ଦେଇ ପଳେଇଲେ, ଆମେ ଖାଇବୁନି।
ଖାଇଦ।
ଠାକୁରଙ୍କ କଦଳୀ।
ଠାକୁରଙ୍କ କଦଳୀ ଖାଉନ?
ଆଜ୍ଞା, ମୋର କଦଳୀ ପ୍ରିୟ ଜାଣିଥିବେ ଆଉ।
ହୁଁ ହୁଁ
ମୁଁ ସେଥିପାଇଁ କଦଳୀ ପାଖକୁ ପଳେଇ ଆଇଲି।
ମୁଁ କ'ଣ କଲି, ଗୋଟେ କେକ୍ ଥିଲା, କେକ୍ଟା ଖାଇଦେଲି, ଯେମିତି କେକ୍ ଖାଉଥିଲୁ ଆମେ।
ମନ୍ଦିରରୁ ଆସେ, ମୋ ପୁଅ ଆଣେ।
ଆଚ୍ଛା।
ସେପାଖ କାଳୀ ମନ୍ଦିର ଏପାଖରେ।
ତ ମୁଁ କେତେ ଥର ମନା କଲି, ଆରେ ଜଣେ ଫେର ନାଚୁଛି। ମୁଁ ନାଇଁ, କେତେ ଭଲ କଥା ହଉଛି, ନାଚୁଛି। କେତେ ଭଲ କଥା କହୁଛି, ସେ ନାଚୁଛି।
କଦଳୀ ଖାଇବୁ?
କଦଳୀ ଖାଅ, ସେ ନାଚୁଛି।
ତୁ ଖାଇବୁ?
ନା, ମୁଁ କଦଳୀ ଖାଏନି। ସେ ନାଳୁଆ ଜିନିଷଟା କିଏ ଖାଇବ? ଏଇଟା ଅସନା ଲୋକ, ନାଳୁଆ ଜିନିଷଟା ଖାଉଛ।
ମୁଁ ନିନ୍ଦୁଛୁ ଠାକୁରଙ୍କ କଦଳୀ କି ତୁ କହୁଛୁ ନାଳୁଆ?
ଇରେ ହେଇ, ମୁଁ ଭୁଲି ଯାଇଥିଲି, ସରି ସରି ପ୍ରଭୁ ପ୍ରଭୁ।
ଆଇକି ଦେଖା।
I ଭୁଲି ମୁଁ ଏ ହେଇ ଠାକୁରଙ୍କ କଥା ମୁଁ ଭୁଲି ଯାଇଥିଲି। ଆରେ ଏଇଟା ପଚି ଯାଇଛି ନା କଣଟା?
କିଛି ମାଡ଼ ହେଇଯାଇଛି।
ହଁ, ମାଡ଼ ହେଇଯାଇଛି। ମାଡ଼ ହେଇଲେ ବି ଏମିତି ହୁଏ। ମୁଁ ତାପରେ ଏକ୍ସପିରିଏନ୍ସ ନାହିଁ। ଆସୁନ, ପ୍ରେମ ଭାଇ ଟିକେ କ'ଣ ଖାଉଛନ୍ତି ଦେଖିବା। ଯାଉ ଯାଉଛୁ, I ଯାଉଛୁ। ଆମ ସେ ପ୍ରେମ ଭାଇ ଖାଉଛନ୍ତି।
ହଁ।
ଏ ଖାଏ କେଉଁ ଭଳିଆ ଲୋକ ଖାଇସାରିଲେଣି ଆଗରେ, ମାନେ ଏମିତି ଲୋକ ସିଏ ହଉଛନ୍ତି।
ଆଗରେ ଗୋଟେ।
ହେ ହେ, ଆଇଲେ ଆଇଲେ। ଏ, ରୁଟି ଡାଲମା।
ଏଟା ସ୍ପେଶାଲ ଏଠିକାର।
ପ୍ରେମ ଭାଇ, ଇଏ ଭଲ ହଉନି। ଆରେ
ମନା କରୁଛି।
ସକାଳୁ ସକାଳୁ ଗୋଟେ ଆସୁନ, ଲାଜ କାଇଁ କରୁଛ?
ଲାଜ କର ନା, ଆମ ଘରେ।
ଆସୁନ।
ଯା ଖାଇବ।
ଖାଇବ, ଆମେ ଜାଣୁଛୁ ତୁମେ ଖାଇଲା ବାଲା ପିଲା, ଖାଇବ, ଆସ।
ଏଇଠି ମତେ ଦିଟା ବାଇଟ୍ ଦେଇଦିଅ।
ଲାଜ କାଇଁ କରୁଛ?
ଯା।
ବସ୍, ମୁଁ ଖାଇସାରିଲିଣି ବା।
ଆରେ ବଢିଆ ଲାଗୁଛି।
ବଢିଆ ଲାଗୁଛି ଯେ।
ଯା।
ହଁ, ଦେଖେ କେମିତି ଲାଗୁଛି। ହୁଁ।
ସ୍ପେଶାଲ ମସୁର।
ଆଉ ଟିକେ ଦଉନ।
ମସୁର, ସ୍ପେଶାଲ ମସୁର।
ଆଉ ଛାଡ଼ିଲେ ସିନା ଯିବେ। ଆଉ ଟିକେ ଦଉନ।
ଆରେ ଏଟା ସ୍ପେଶାଲ।
ଏ ପିକୁନ ଖାଇବ।
ହଁ, ଏ ଭାଇ।
ବଢିଆ ଲାଗୁଛି।
ଏ ଭାଇ।
ହଲ।
ପ୍ରେମ ଟିକେ ଦେଖଉନାହାନ୍ତି, ଚାଖିଏ ଟିକେ କେମିତି ଲାଗୁଛି।
ତମ ଦିଦି କରିଛି ଆଉ ଭଲ ଲାଗିବନି? ଯା ଯା, ଯା ଖାଇବ ଯା।
ଆଉ ଖାଇବିନି, ମୋ ପେଟ ଫୁଲ।
ନା, ଫୁଲ ନାହିଁ, ଯା।
ଦେଖୁନ ଏଇ।
ସେ ପଳେଇ ଆସିଲା ଖାଇକି।
ସତରେ ଗାଇ ମସ୍ତ ହେଇଛି ଖାଇବାଟା। ଆରେ ଚାଲୁନ ଚାଲୁନ ଚାଲୁନ, ଯିବା। କୁଆଡ଼େ ଯିବା? ଖାଇହବ। ଲାଜ କାଇଁ କରୁଛ? ଲାଜ କାଇଁ କରୁଛ? ଇଏ ଲାଜ କାଇଁ କରୁଛ ମୁଁ ଜାଣିପାରୁନି। ପ୍ରେମ ଭାଇ, ପ୍ରେମ ଭାଇ, ଇଏ ମୁଁ ଜାଣିଛି ଆଙ୍କ ସମସ୍ତ ମନେ ସୂର୍ଯ୍ୟ ହେରିଆ ସମସ୍ତ ମନେ ଅଛି ଖାଇବେ, କିନ୍ତୁ ଖାଲି ଲାଜ କରୁଛନ୍ତି। ଖାଇଲା ଘର ଛୁଆ ଖାଇବ। ପ୍ରେମ ଭାଇ ଖାଉଛ ନା ନାଇଁ?
ଲାଜ କରିବ କଣ?
ହଁ, ଲାଜ କାଇଁ କରିବ? ଲାଜ କାଇଁ କରିବ? ଏତେ ଆସୁନ। ଲାଜ କଲେ ଉପାସ ରହିବ, ସତ କଥା। ଲାଜ କଲେ ଉପାସ। ହଁ, ଅପଲୋଡ଼ ସାର, ଅପଲୋଡ଼ ସାର। ଲାଜ କାଇଁ କର ନା, ଚାଲ ପେଟ ପୁରା ହିଁ ଖାଇବ। ତୁମେ ଆଗ ଉଠି ସକାଳୁ ଉଠି ଖାଇ ଯାଇଥିଲ ଦେବରାଜ?
ହଁ, ମୁଁ ରୁଟି ଖାଇ ଦେଇଛି।
ହଁ, ତ ମୁଁ ଖାଇଥିଲି। ସମସ୍ତଙ୍କ ଖାଇବା ସିନା ଦେଖେଇଦେଲି, ମୋ ଖାଇବାଟା ଦେଖେଇ ପାରିଲି, କାହିଁକିନା ମୁଁ ଖାଇଲା ବେଳେ କାହାକୁ ଦେଖାଏ ନା, ମୋତେ ଭାରି ଖରାପ ଲାଗେ, ଭାରି ଲାଜ ଲାଗେ। ସେଥିପାଇଁ ମୁଁ ଆଗତରିଆ ତଳ ମୁହାଁ ଖାଇଦେଇ ଆଇଲି, କାହିଁକିନା ଖାଇଲା ବେଳେ ଟିକେ ଡିଷ୍ଟର୍ବ କଲେ ମୋତେ ଭାରି ଅବାଗିଆ ଲାଗେ। ସେଇଥିପାଇଁ ମୁଁ ତରକିନି ଖାଇଦେଇ ଚରଚରକିନି ପଳେଇ ଆଇଲି। ଆଇଲା ବେଳେ ଲାଟ୍ରିନ୍ ଦେଖିଲା ବେଳେ ବନ୍ଦ। କ'ଣ କରିବ ମଣିଷ ଏଇଖିନା?
କଣ କରିବ?
ଏ ଲୋକ ବଇଛନ୍ତି ଦେଖିଲୁ। ଆରେ।
ସୂର୍ଯ୍ୟ କଣ କରୁଛନ୍ତି?
କହ, ଏଠି ଚାଲିଛି। ହଉ ହଉ। ତ ସୂର୍ଯ୍ୟ ଆମର ଏଠି ଚଲେଇଛନ୍ତି ତାଙ୍କର। ଆଉ ମୁଁ ଝାଡ଼ା ଯିବି ବୋଲି ହୁର୍ସେଇ ପଳେଇଛନ୍ତି ଝାଡ଼ା। କ'ଣ କରିବି, ମୁଣ୍ଡ ଖରାପ ହେଇଗଲା। ପ୍ରେମ ତାଙ୍କର ଯାଇଛନ୍ତି ଦୋକାନ ଆଡ଼େ।
ଦୋକାନରେ ଯାଇଛନ୍ତି।
ଦୋକାନ ଆଡ଼େ ଯାଇଛନ୍ତି ନା?
ହଁ।
ତ ଏପଟରେ ଜାଗାଟା ଭଲ ଲାଗୁଛି, କିନ୍ତୁ ମୋତେ ଝାଡ଼ା ମାରିଲାଣି ବୋଲି କିଛି ମୋତେ ଭଲ ଲାଗୁନି। ଜାଣ, ଝାଡ଼ା ମାରିବ ମାନେ କାହାକୁ ଭଲ ଲାଗିବନି, ସେଇଥିପାଇଁ ମୋତେ ଭଲ ଲାଗୁନି। ଆଉ ତ ଏପଟେ ସବୁ ବୁଆ ବୁଇ ଚାଲିଛି, କ'ଣ ଘର କାମ ହେଉଛି ବୋଧେ, ବୁଆ ବୁଇ ହେଉଛି ନା?
ହଁ।
ତ କ'ଣ ଘର କାମ ବି ହେଉଛି ଏପଟେ, ବହୁତ ସାରା ଘର କାମ ହେଉଛି। ଚାଲ ଚାଲ। ତ ଫାଇନାଲ ଆମେ ଏବେ ବାହାରିଲୁ କୁଆଡ଼େ ନା ମାର୍କେଟ। ମାର୍କେଟ ଯିବା ପୁରା ରେଡି ଆମେ। ଆରେ କ'ଣ ସାର୍ ରେଡି? ଓହୋ, ହଁ, ବସ ବସ।
ଆରେ ମଷ୍ଟର।
ଥଣ୍ଡା ଥଣ୍ଡା, ମାଷ୍ଟର ମାଷ୍ଟର ଥଣ୍ଡା। ତ ଗାଡ଼ିରେ ବସିଗଲି, ଯିବା। ସେ ବାଗେଇକି ଚଲା, ପ୍ଲାଷ୍ଟିକ ରୋଡ ଆଗରେ।
Plastic road.
ହଁ।
ଭାଇ, ମୁଁ ଦହିବରା ଖାଇବି ଏଠି। ଭାଇ, କଦଳୀ ପତ୍ରରେ ଦହିବରା ଦିଅନ୍ତି ଭାଇ, ମୋ କେହି କହିବନି ଖାଇବା ପାଇଁ।
ନା ଟିକେ।
ମୁଁ ତ ଖାଇନି କିଛି।
ଖାଇନ?
ସ୍ପେଶାଲ ଦହିବରା ସୂର୍ଯ୍ୟର ମୋର ଖାଇବି, ଚାଲ।
ଖାଇନ?
ମୁଁ କେତେବେଳେ ଖାଇଲି?
ଏତିକି ଟେଷ୍ଟ।
ତାହେଲେ ଗୋଟେ ଆଣିଲେ ସେ ତମେ ଅଧା କଥା।
ଭାଇ? ହଁ, ଗୋଟେ। ପ୍ରେମ ଭାଇ, ମୁଁ ଗୋଟେ ଦେଖେଇ। ଖାଇନ କିଛି ନା?
ମୁଁ କେତେବେଳେ ଖାଇଲି?
ଲୋକମାନେ ଦେଖିଛନ୍ତି ତମେ କେତେବେଳେ ଖାଇଲ। ଗାମୁଛା ପିନ୍ଧି କିଏ ଖାଉଥିଲା?
ଆରେ ସେଟା ସକାଳ ଖାଇବାଟା ମାନେ ଭୋରୁ 7ଟା। ଏଇ ଭାଇ ଜଙ୍ଗଲ।
ଏଇଟା ହଉଛି କଣ ଗାଧୁଆଳ ଖାଇବା?
ପଟା ପ୍ଲାଷ୍ଟିକ ରୋଡ ପଡିବ, କିନ୍ତୁ ଆମେ ଖାଇ
କଣ?
ରାଉରକେଲାରେ ପାର୍କ ଦେଖୁଛି।
ପାର୍କ ଦେଖୁଛ? ଓହୋ, ହସ୍ପିଟାଲ।
ହସ୍ପିଟାଲ ଏଟା ରାଉରକେଲାର।
ରାଉରକେଲାର ହସ୍ପିଟାଲ ସବୁଠୁ ବଡ।
ଟିକେ ଟିକେ ଏଇଠି ରହିବ, ମୁଁ ଖାଲି ପଇସାଟା ଗୋଟେ ଉଠେଇ ଦେଇ ଆସେ, ନହେଲେ ଆଇଲା ବେଳେ ମନେ ପକେଇବି ଏପଟେ ଉଠେଇବା ପଇସା।
ପହଞ୍ଚିଗଲୁ ଆମ୍ବାଗାନ ମାର୍କେଟରେ।
ସ୍ପେଲିଂ କଲୁ।
ଆମ୍ବାଗାନ। ହଁ, ଆରେ ଆ ବିରେ ବା।
ଗାଡ଼ି ଷ୍ଟେରିଂ କଣ ବୁଲୁଛି ତମର?
ଗାରେ ଗାନ ଗାନ ଆମ୍ବାଗାନ।
ଚାଲ।
ଚାଲ ଚାଲ ଚାଲ। କିଏ ଖାଇବ? କିଏ ଖାଇବ? କିଏ ଖାଇବ? କିଏ ଖାଇବ?
କିଏ ଖାଇବ? କିଏ ଖାଇବ?
କିଏ ଖାଇବ? ପ୍ରେମ ଭାଇ ଖାଇବନି ତ?
ମୁଁ ଦେଖିବାକୁ ଯାଉଛି।
ଦେଖିବାକୁ ଯାଉଛ? ଓହୋ। ତ ଫାଇନାଲି ଆମେ ଯାଉଛୁ ଏବେ ଖାଇବୁ ଖାଇବୁ ଖାଇବୁ। ଚାଲ, ଦହିବରା ଖାଇବାକୁ ପଳେଇଗଲି।
ଖାଇଲା ବେଳକୁ ବୋହି ଯାଉଛି।
ଆରେ କ'ଣ ଦହିବରା ଖାଅ, ସ୍ପେଶାଲ ଦହିବରା।
ଦେଖିବା ଟେଷ୍ଟ।
ଭାଇ ବି ଆଇଛନ୍ତି, ଭାଇ ଆଣିକି ଆଇଛନ୍ତି, କାହିଁକିନା ଭାଇ ଜାଣିଛନ୍ତି ଏଠିକାର ଖାଇବା କେମିତିଆ। ଫାଇନାଲି ଭାଇ ଖାଇଲେ, ଆମେ ବି ଖାଇବୁ। ଆରେ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ, ରାଗ ପକେଇ ଦେଇଛନ୍ତି।
ରାଗ ପକେଇ ଦେଇଛନ୍ତି, ସେଇ ତ ଅସୁବିଧା ରାଗ। ଭଲ ଲାଗୁଛି ରାଗ ଟିକେ, ରାଗ ଏତେ ନାହିଁ ତ ଚଳିବ, ଚଳିବ ନା ରାଗ ଚଳିବ।
ହଁ, ଚଳିବ।
ଜାଣିଥିଲି ବା, ଆଣିକି ଆସିଗଲେ ଖାଇବା, ମିଶିକି ଖାଇବା ଜାଣିଥିଲି।
ତମେ ତ ଖାଉଛ ଦହିବରା, ମୁଁ ତ ଖାଇବି
ହଁ, ଜଲିବିଟା ମୁଁ ଦେଖିଥିଲି, କହୁନଥିଲି ଆମେ କଥା ହଉନଥିଲେ ଗାଡ଼ିରେ ଆଇଲା ବେଳେ, ମନେ ନାହିଁ?
ଗୋଲ ବରା।
କେମିତି ଲାଗୁଛି?
ମିଠା।
ଆରେ ଇଏ କଣ?
ଖାଇଚାଲ।
ଭଲ ଲାଗୁଛି, ଭଲ ଲାଗୁଛି ବା। ପ୍ରେମ ଭାଇ କେମିତି ଦହି ପାଣି ପିଉଛନ୍ତି ଦେଖୁଥାନ୍ତୁ। ଆ କ'ଣ କ'ଣ? ଆରେ କ'ଣ? ଓହୋ ଓହୋ, ସେତିକି ଧୀରେ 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 ସେତିକି ପିଅ ପ୍ରେମ ଭାଇ।
ହସଉଛ, ତୋରି ମୁହଁରେ ପଡିବ।
ଆରେ ସେ ଲୋକ କଣ ହଉଛନ୍ତି ପିଇବାକୁ?
ଆରେ କଣ ହେଲା ପ୍ରେମ ଭାଇ, ପଛପଟେ କଣ ହେଲା?
ଆରେ କ'ଣ ରେ ଏଇଠି ରେ।
ଆରେ ଆଖିଟା
ଫାଇନାଲି ବହି ଦହିବରାରେ ଖିଆ ଖିଆ ସରିଗଲା।
ଏଇଠୁ ଆଗେ।
ଆରେ ଅଛି ରେ। ତ ଏଠି ପିଲାମାନଙ୍କର ଛୁଟି ହଉଛି। କ'ଣ ପ୍ରେମ ଭାଇ କହୁଥିଲ? ହଁ
ଆମର ସେପଟେ ଯେମିତି ଅଛି ସାଇ ଇଣ୍ଟରନ୍ୟାସନାଲ ଟାଇପର ସ୍କୁଲ,
ଆମର ଏଇ ପାଖାପାଖି ଦେଖୁନୁ।
ହଁ ହଁ,
ଏଇଠି କାର୍ମେଲ ସ୍କୁଲ, ଏଇଟା ବଡ ସ୍କୁଲଟା ସେଇଭଳିଆ ଆଉ।
କାରମେଲ।
ଇଏ ଆମର କଣ କହିଲୁ, ଖ୍ରୀଷ୍ଟିଆନ।
ହଁ, ଏଇଠି ମାନେ ଖାଲି ବାର୍ଥଡେ ର ତ।
ହଁ, ସବୁ ପିଲା ତ ଯାଉଛନ୍ତି ଏବେ ନା,
ଛୁଟି ହେଇଗଲାଣି।
ଛୁଟି ହେଇଗଲା ସ୍କୁଲ।
ପିଲାମାନେ ସ୍କୁଲରୁ ଯାଉଛନ୍ତି, ପ୍ୟାରେଣ୍ଟସ୍ ମାନେ ଜଗେଇକି ଥିଲେ, ତାଙ୍କୁ ନେଇକି
କୁଆଡେ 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 କୁଆଡେ?
ଆମର ଛୁଟି କେତେବେଳେ ହବ?
ଯାଉଛନ୍ତି।
ବହୁତ ଦିନ ପରେ ପୁରୁଣା ଦିନ କଥା, ଛୁଆ ଦିନ କଥା ମନେ ପଡିଯାଉଛି ନା ଆକୁ ଦେଖିଲା ବେଳକୁ।
ତୁ ପଢୁଥିଲୁ ବୋଧେ କାର୍ମେଲ ସ୍କୁଲରେ?
ପଢୁଥିଲି କାରମେଲ। ନାଇଁ ନାଇଁ, କାରମେଲ, କାର କାର ମେଲ ମେଲ, ଆଉ କାରରେ ବସିଲେ ଭିତରେ
ସ୍ପେଲିଂ କଲୁ।
ପଢିନି
ବସି ମେଲ
ଆରେ ନାଇଁ, କାରରେ
କିଛି।
ମେଲ କାରମେଲ,
ମେଲରେ ବସିଲେ ସେଟା କାରମେଲ।
ହଁ
ବୁଝିପାରିଲ?
କାରରେ ପୁଅ ପିଲା ବସିଲେ କାର୍ମେଲ।
କାରମେଲ।
ଏଠି ଆମ ଷ୍ଟିଙ୍ଗ ଅଛି ପା।
ଓହୋ ଓ ହେଇଛି ନା ପ୍ରେମ ଭାଇ,
ହଁ।
ଏଇଠି ଅଳ୍ପ ବାଟ।
ମଜା ଲାଗୁଛି। ଓ ଭୟଙ୍କର ଡିଜାଇନ ନା
ହଁ, ଏଇପଟ ତ ପୁରା
ହଁ।
ଏଇଟା ମାର୍କେଟଟା ଭୁବନେଶ୍ୱର ଭଳିଆ ଲାଗୁଛି।
ଏଇଟା ରିଙ୍ଗ ରୋଡ।
ହଁ, ରିଙ୍ଗ ରୋଡ ଏଇଟା।
ଲିଙ୍କ ରୋଡ କଟକ
ଏଇ ହିମାଲୟାନ ରିଙ୍ଗ ରୋଡ।
ଦୁର୍ଗା ପୂଜା ମଣ୍ଡପ, ସେକ୍ଟର 7।
ଦୁର୍ଗା ମଞ୍ଜ।
ଏଇଠି କଣ ଖେଳ ହଉଛି କି ଷ୍ଟାଡିୟମ?
ହଁ, ଖେଳ ହଉଛି।
କୋଉଠି?
ହଁ, କ୍ରିକେଟ ଖେଳ ହଉଛି।
ରାଉରକେଲା ବହୁତ ଅପରଚ୍ୟୁନିଟି ଜାଣିଛ।
ସେଇଟା କ'ଣ ମିସାଇଲଟା?
ତ ଫାଇନାଲ ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ।
ହଁ,
ଆଗେ ଏୟାରପୋର୍ଟ ଏକ୍ସପ୍ଲୋର କରିବା, ତାପରେ ଯିବା।
ଏୟାରପୋର୍ଟରୁ ଗଲାବେଳୁ ଏଇଟା କ'ଣଟା?
ଏଇଟା ହଉଛି ଏୟାରପୋର୍ଟ। ଭାଇ, ଭିତରୁ ଛାଡ଼ିବେ?
ହଁ, ଭିତରୁ ଛାଡ଼ିବା।
ହଁ, ଗାଡ଼ି ନେଇଯିବ ପଡ଼ିଯିବ।
ଚାଲ
ଏୟାରପୋର୍ଟଟା ଏୟାରପୋର୍ଟ।
ଏଇଟା କ'ଣଟା?
ହଁ, ଏଇଟା ଚାଲ।
ଚାଲ ଚାଲ।
ରୋଡ ଗୁଡ଼ା କିନ୍ତୁ ଚକାଚକ ରୋଡ।
ଏଇଟା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା।
ଗ୍ରୀନ୍ ରାଉରକେଲା, କ୍ଲିନ୍ ରାଉରକେଲା।
ଓ ଗ୍ରୀନ୍।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯାଉଛେ ଆମେ।
ଏୟାରପୋର୍ଟ କହିଲୁ।
ଆଉ ଏଇଟା ଏୟାରପୋର୍ଟ, ମତେ ଲାଗୁଛି ଏୟାରପୋର୍ଟ ରୋଡଟା ବି ଏଇଟା।
ଓହୋ, ରୋଡଟା କିନ୍ତୁ ଚକାଚକ ହେଇଛି ପ୍ରେମ ଭାଇ।
କେତେ ସୁନ୍ଦର ରୋଡ ହେଇଛି ଦେଖିଲେ।
ରହୁନ, ଏଇଠି ଭିଡିଓଟା କରିବା।
କୁଟି ଦେବେ, କୁଟି ଦେବେ, କୁଟି ଦେବେ। ଚାଲ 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 ଚାଲ। ଓହୋ, କ'ଣ ରୋଡର ଭିଉ, ଅଲଗା ପ୍ରକାର, ଅଲଗା ପ୍ରକାର ଭିଉ। ସୂର୍ଯ୍ୟ ସେଠି ସୁସୁ କଲେ, ମସ୍ତ ଲାଗୁଛି। ଷ୍ଟାଡିୟମ ପାଖରୁ ଆମେ ଯାଉଛେ ଏବେ କୁଆଡ଼େ ନା କୋଉଠିକି ଯାଉଛେ?
ବିସ୍କୁଟ ଖାଇବାକୁ।
ବିସ୍କୁଟ ଖାଇବ? ବିସ୍କୁଟ କ'ଣ ଖାଇବ? ନା ବିସ୍କୁଟ କ'ଣ ଖାଇବ?
ଅଙ୍ଗନବାଡି।
ଅଙ୍ଗନବାଡ଼ି ଛତୁଆ।